Welcome to our channel Study with me to Study. ଆସନ୍ତୁ ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଏଇ ଚ୍ୟାନେଲରେ ଫିଜିକାଲ ଏଜୁକେସନ୍ ଟିଚର ବା ପିଇଟି ପିଲାମାନଙ୍କର ସମ୍ପୂର୍ଣ୍ଣ ପେଡ଼ାଗୋଜି କ୍ଲାସ୍, ଆମର ଫିଜିକାଲ ଏଜୁକେସନ୍ କ୍ଲାସ୍ ହେଉଛି। ଏବେ ଆମର କ'ଣ MCQ discussion ଚାଲିଛି। ମୁଁ ଦୁଇଟା ତିନିଟା କ୍ଲାସ୍ ଆପଣଙ୍କର ଫିଜିକାଲ ଏଜୁକେସନ୍ ପିଲାଙ୍କର କରେଇ ଦେଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଅପଲୋଡ଼ ଅଛି, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେ MCQ ସବୁ ଦେଖନ୍ତୁ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଟପ୍ 50 MCQ। ପୁରା 50ଟା ଟପ୍ ଟପ୍ MCQ ସବୁ ଅଛି। ଆପଣ ଦେଖନ୍ତୁ, ଡାଇରେକ୍ଟ ଏଇ କ'ଣ ଭିଡ଼ିଓରୁ ହିଁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ କେଉଁଥିରେ ଏକ୍ଜାମ୍ରେ। ଆପଣ ଦେଖନ୍ତୁ ଯେ ଯେତେ ପିଲା ସବୁ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ କ'ଣ କରନ୍ତୁ, ପିଲାମାନଙ୍କ ଭିତରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କ୍ଲାସ୍ କେମିତି ଲାଗୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭାବରେ ପୁରା 50ଟି MCQ କ'ଣ ଆମେ ପୁରା କ୍ୱେଶ୍ଚେନ୍ ସହିତ ଅପସନ୍ ପୁରା ବ୍ରିଫଲି ଡିସ୍କସନ୍ କରିବା, ବୁଝିବା। ଆସନ୍ତୁ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ରେ? Which of the following would have the least effect on muscle anaerobic capacity? କ'ଣ କହିଲା ରେ? କେଉଁଟା ଆମର ୟା ଭିତରୁ ଲିଷ୍ଟ ଇଫେକ୍ଟ ପକାଇବ କେଉଁଥିରେ? ମସଲ୍ ଆନଏରୋବିକ୍ କାପାସିଟିରେ। ଅପସନ୍ ଏ ଦେଇଛି muscle buffering capacity. Option B କ'ଣ ଦେଇଛି? Resting muscle glycogen concentration. Option C କ'ଣ ଦେଇଛି? Muscle glycolytic enzyme activity. Option D କ'ଣ ଦେଇଛି ରେ? Resting muscle PCR concentration. କ'ଣ ହେଇଯିବ right answer? Option B, resting muscle glycogen concentration. କ'ଣ ହେଇଯିବ ରେ? ରେଷ୍ଟିଂ ମସଲ୍ ଗ୍ଲାଇକୋଜେନ୍ କନସନ୍ଟ୍ରେସନ୍। ବୁଝିପାରିଲେ? ଏକ ନମ୍ବର ରାଇଟ୍ ଆନ୍ସର୍ ହେଲା କ'ଣ? Option B. ତାପରେ ଦୁଇ ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। To measure flexibility of lower back and hamstring muscle, which test is performed? ଆମର ଯେଉଁ ଲୋୟର ବ୍ୟାକ୍ ପାଇଁ, ଆମର ଯେଉଁ ବ୍ୟାକ୍ଟା ରହିଲା ଆମର ପିଠି ପଟରେ, ସେ ଲୋୟର ବ୍ୟାକ୍ ପାଇଁ, ଅଣ୍ଟା ଯେଉଁ ପାଖାପାଖି ଲୋୟର ବ୍ୟାକ୍ ପାଇଁ ଆଉ ଆମର ହ୍ୟାମଷ୍ଟ୍ରିଙ୍ଗ ଯେଉଁ ଗୋଡ଼ର ଯେଉଁ ମସଲ୍ କୁହନ୍ତିନି, ଅଧିକା କ୍ରିକେଟରମାନଙ୍କ ଅଧିକା ହ୍ୟାମଷ୍ଟ୍ରିଙ୍ଗରେ କ'ଣ ହୁଏ, ପ୍ରୋବ୍ଲେମ୍ ହୁଏ, କେଉଁ ଟେଷ୍ଟଟା ପରଫର୍ମ କରାଯାଏ ବୋଲି ଆମକୁ ସେ ପଚାରିଛି। ମୋଡ଼ିଫାଏଡ଼୍ ପୁଷଅପ୍, ପାର୍ସିଆଲ କ'ଣ curl test, arm curl test ନା option D sit and କ'ଣ ରିହେ ଟେଷ୍ଟ। କ'ଣ ରେ? ଅପସନ୍ ଡି ହେଇଯିବ ସିଟ୍ ଆଣ୍ଡ ରିହେ ଟେଷ୍ଟ। କ'ଣ ରେ? ସିଟ୍ ଆଣ୍ଡ ରେହେ ଟେଷ୍ଟ। ବୁଝିପାରିଲେ? ଦୁଇ ନମ୍ବର କ'ଣ ହେଲା? Option D right answer. ତାପରେ ଦେଖନ୍ତୁ, ତିନି ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ରେ। ଫର୍ମୁଲା ଫର୍ ବାଏ is, ଆମେ ଯେଉଁ ବାଏର ୟୁଜ୍ କରୁଛନ୍ତି ତାର ଫର୍ମୁଲା ଆମକୁ କ'ଣ ବୋଲି ପଚାରିଛି। Next to the power of 3 minus n, next to the power of 4 minus n, next to the power n of 2 minus n, next to the power କ'ଣ, next to the power of 1 minus n. କ'ଣ ହେଇଯିବ? Option C, next to the power of 2 minus n. କ'ଣ ହେଇଯିବ ରେ? Next to the power of 2 minus n. ତାପରେ ଚାରି ନମ୍ବର କ୍ୱେଶ୍ଚନ୍ ଦେଖରେ, ବଢ଼ିଆ କ୍ୱେଶ୍ଚନ୍ଟା ଦେଇଛି। Internal and external rotation are movements, internal and external rotation are movements in which anatomical plane is? Frontal ନା ହରାଇଜଣ୍ଟାଲ ନା କ'ଣ ଲେ ସାଜିଟାଲ ନା ନନ୍ ଅଫ୍ these? କ'ଣ ହେଇଯିବ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ଡି ହେଇଯିବ ନନ୍ ଅଫ୍ these. ଏଟା ଆକ୍ଚୁଆଲି ଅପସନ୍ରେ ମୁଁ ରଖିନାହିଁ କାହିଁ, ଦେଖନ୍ତୁ, ଆପଣମାନେ ଜାଣନ୍ତୁ କି ନନ୍ ଅଫ୍ these ମଧ୍ୟ ପରୀକ୍ଷାରେ କ'ଣ ଆସିପାରେ। କାହିଁକିନା ୟାର ଆନ୍ସର୍ କ'ଣ ହେଇଯିବ ରେ? ଟ୍ରାନ୍ସଭର୍ସ। କ'ଣ ହେଇଯିବ ଆମର ଯେଉଁ ଫ୍ରଣ୍ଟାଲ ହେବ ନାହିଁ, ହରାଇଜଣ୍ଟାଲ ହେବ ନାହିଁ, କ'ଣ ସାଜିଟାଲ ହେବ ନାହିଁ, କ'ଣ ହେଇଯିବ ରେ? ଟ୍ରାନ୍ସଭର୍ସ ପ୍ଲେନ୍। କ'ଣ ହେଇଯିବ ଚାରି ନମ୍ବର ରାଇଟ୍ ଆନ୍ସର୍ ହେବା କଥା ଆମର କ'ଣ? ଟ୍ରାନ୍ସଭର୍ସ ପ୍ଲେନ୍। ଯେଉଁଟା ଆପଣ ଜାଣିନାହାନ୍ତି, ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣ ଜାଣିନାହାନ୍ତି କିମ୍ବା ଯେଉଁ ଟର୍ମ ଗୁଡ଼ା ମୁଁ କହୁଛି ଜାଣିନାହାନ୍ତି, ତା କ'ଣ କରନ୍ତୁ ରେ? ଖାତାରେ ଲେଖିକି ରଖନ୍ତୁ। ବୁଝିପାରିଲେ ନା? ଖାତାରେ ଲେଖି ତାକୁ ରଖନ୍ତୁ, ଯେଉଁଟାକି ଆପଣ ଯେତେବେଳେ ପୁଣି ରିଭିଜନ୍ କରିବେ, ସେଟା ଆପଣ କ'ଣ କରିବ ରେ? ବହୁତ ହେଲ୍ପ କରିବ। ତାପରେ କ୍ୱେଶ୍ଚନ୍ ଦେଖିବା ସାର୍, ବାୟୋ ମେକାନିକ୍ସ ହେଲ୍ପସ୍ ଇନ୍। ଆମକୁ ବାୟୋମେକାନିକ୍ସଟା କେଉଁଥିରେ ହେଲ୍ପ କରେ ରେ? ଦେଖନ୍ତୁ, ଏଟା ଅପସନ୍ ଟିକେ ଏପଟ ସେପଟ ହେଇକି ଲାଗିଯାଇଛି ଟାଇପିଂ ବେଳେ। ଦେଖନ୍ତୁ କ'ଣ ଦେଇଛି ରେ? ଅପସନ୍ ଦେଇଛି କ'ଣ? Increasing friction between the athlete and the ground surface. ତାପରେ କ'ଣ ଦେଇଛି ରେ? Improve performance of the athletes, ନା କ'ଣ treating injuries of a sports person? Biomechanics ମାନେ କ'ଣ ରେ? ତିନିଟା ହେଇଯିବ। ଦେଖନ୍ତୁ, increasing friction between the athlete and ground surface, ଫ୍ରିକ୍ସନ୍ଟା ବଢ଼ିବ, ଇମ୍ପ୍ରୁଭ୍ ହେବ ପରଫର୍ମାନ୍ସ ଅଫ୍ ଆଥଲେଟ୍ସର, ଆଉ କ'ଣ treating injuries of a sports person, ଯେଉଁ ଇଞ୍ଜୁରିକି ଟ୍ରିଟ୍ କରିବା। କ'ଣ ଏଇ ତିନିଟାଙ୍କ ବାୟୋମେକାନିକ୍ସରେ ହେଲ୍ପ କରେ। ସେଥିପାଇଁ ଅପସନ୍ ଏ ଯେଉଁ ଦେଇଛି ଅଲ୍ ଅଫ୍ these, ଏଇଟା ତଳକୁ ରହିବା କଥା, ଏପଟ ସେପଟ ହେଇଯାଇଛି। କିନ୍ତୁ ଅପସନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ରେ? ଅଲ୍ ଅଫ୍ these. ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି ରେ? ବୁଝିପାରିଲେ। ତାପରେ ଯିବା, କ'ଣ ଦେଇଛି? Vajrasana is known for କ'ଣ ରେ? Vajrasana is known for, କ'ଣ ପାଇଁ ଏଇଟା ନୋନ୍? ସ୍ଲିପିଂ ନା ରିଲାକ୍ସିଂ ନା ମେଡ଼ିଟେସନ୍ ନା କ'ଣ ରେ ସାଲୁଟିଂ? କ'ଣ ହେଇଯିବ? ବଜ୍ରାସନଟା ଆମେ କ'ଣ ପାଇଁ ୟୁଜ୍ କରନ୍ତି ରେ? ବଜ୍ରାସନ is known for, ଆମେ ଯେଉଁ ବଜ୍ରାସନ, ଆମର ଯେଉଁ ୟୋଗାର ଯେଉଁ ବଜ୍ରାସନ ୟୁଜ୍ କରୁଛନ୍ତି ଆମେ ସବୁ, ଏ ଯେଉଁ ବଜ୍ରାସନଟା ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି ରେ କୁହ? ସ୍ଲିପିଂ ପାଇଁ ନା ରିଲାକ୍ସିଂ ପାଇଁ ନା କ'ଣ ମେଡ଼ିଟେସନ୍ ପାଇଁ ନା କ'ଣ ସାଲୁଟିଂ ପାଇଁ? କ'ଣ ପାଇଁ ରେ ଆମେ ବଜ୍ରାସନ ୟୁଜ୍ କରନ୍ତି? କ'ଣ ପାଇଁ? ମେଡ଼ିଟେସନ୍ ପାଇଁ। କ'ଣ ପାଇଁ ୟୁଜ୍ କରନ୍ତି ରେ ବଜ୍ରାସନ? ମେଡ଼ିଟେସନ୍ ପାଇଁ। ଏଇ କ୍ୱେଶ୍ଚେନ୍, ଏଇଭଳିଆ କ୍ୱେଶ୍ଚେନ୍ ମୁଁ ଯେଉଁଗୁଡ଼ା ଆପଣଙ୍କୁ କରାଉଛି, ଆପଣ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଦେଖିବେ ଏକ୍ଜାମ୍ରେ ଆପଣଙ୍କୁ କେତେ ହେଲ୍ପ କରିବ ଏ କ୍ୱେଶ୍ଚେନ୍ ଗୁଡ଼ିକ। ବୁଝିପାରିଲେ? ସମ୍ପୂର୍ଣ୍ଣ କ୍ଲାସ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। ସବୁ କ୍ୱେଶ୍ଚେନ୍ ବୁଝାଉଛି, ଆନ୍ସର୍ କହୁଛି। ଏ କ'ଣ କରନ୍ତୁ, ଯେତେ ଆପଣ ପିଲାମାନଙ୍କ ଭିତରେ କ୍ଲାସ୍ ସେୟାର କରିବେ, ଯେତେ ଅଧିକା ପିଲା କ୍ଲାସ୍ ଦେଖିବେ, ମୁଁ ଆପଣଙ୍କ ପାଇଁ କ'ଣ କରେ ସେତେ କ୍ଲାସ୍ ପ୍ରୋଭାଇଡ଼ କରିବି। ବୁଝିପାରିଲେ? ଆସନ୍ତୁ ଦେଖିବା ତାପରେ କ୍ୱେଶ୍ଚେନ୍ କ'ଣ କହିଛି। ତାପରେ କ୍ୱେଶ୍ଚେନ୍ ଦେଖରେ କ'ଣ କହିଛି? Gomukhasana and Chakrasana are known to cure. ଆମେ ଯେଉଁ କ'ଣ ରେ ଯେଉଁ ଗୋମୁଖାସନ ଆଉ ଯେଉଁ ଆମେ କ'ଣ ରେ ଚକ୍ରାସନ କରନ୍ତି, କେଉଁ ଡିଜିଜ୍ଟା ପାଇଁ? ଦେଖ, ଏଇ ଯେଉଁ ଚାରିଟା ଡିଜିଜ୍ ଦେଇଛି, ୟା ଭିତରେ ଓବେସିଟି, ଆସ୍ଥମା ନା ଡାୟାବେଟିସ୍ ନା ଷ୍ଟୋମାକ୍ ଏକ୍, କ'ଣ ରେ କ'ଣ ପାଇଁ ଆମେ କରନ୍ତି ଯେଉଁ ଗୋମୁଖାସନ ଆଉ ଚକ୍ରାସନ, ଏଇ ଦୁଇଟା ଯେଉଁ ଆମେ ଯେଉଁ ଆସନ କରନ୍ତି, କେଉଁ ରୋଗଟାର କ୍ୟୁଅର୍ ପାଇଁ କରନ୍ତି ବୋଲି ସେ ଆମକୁ ପଚାରିଛି। ଅପସନ୍ ଏ ଓବେସିଟି ମାନେ କ'ଣ? ମୋଟାପଣ, ଯେଉଁ ଅଧିକା ମୋଟା ହେଇଯାନ୍ତି ତାକୁ କମେଇବା ପାଇଁ। ଆସ୍ଥମା କ'ଣ? ଯେଉଁ ଶ୍ୱାସ ଜାଣିଛନ୍ତି ନା, ଶ୍ୱାସ ଯେଉଁ ଯାହାର ଥାଏ, ସେ ମାନେ କ'ଣ ଅଧିକା ଥଣ୍ଡା ହେଲେ କ'ଣ ହେଲେ କି ଅଧିକା ଟିକେ ଦୌଡ଼ିଗଲେ ସେ କ'ଣ ଧଁସେଇ ଧଁସେଇ ଅଧିକା ହେଇଯିବେ। ଡାଇବେଟିସ୍ ସବୁ ଜାଣିଛ। ଷ୍ଟୋମାକ୍ ଏକ ମାନେ କ'ଣ ରେ? ଯେଉଁ ବାନ୍ତି ଫାନ୍ତି କରିବା, ଷ୍ଟୋମାକ୍ ଏକ ହେଇଯାଏ ନା, ସେରା ସବୁ କେଉଁଥିପାଇଁ କରନ୍ତି ଆମେ କୁହରେ? ଆମର ଯେଉଁ ଗୋମୁଖାସନ ଆଉ ଚକ୍ରାସନ, ଅପସନ୍ ବି ଆସ୍ଥମା ପାଇଁ। ତା ପାଇଁ ରେ ଅପସନ୍ ବି ଆସ୍ଥମା ପାଇଁ। ତାପରେ କ୍ୱେଶ୍ଚନ୍ ଦେଖ, International Yoga Day is celebrated on. ଦେଖନ୍ତୁ, ଏଇଟା ତ ଆପଣ ସମସ୍ତେ ଜାଣିଥିବେ ମୁଁ ଆଶା କରୁଛି। ମୁଁ ଏଇଟା ଆନ୍ସର୍ ଆପଣଙ୍କୁ କହୁନାହିଁ। 8 ନମ୍ବରଟା ଆନ୍ସର୍ ଯେତେ ପିଲା ଭିଡ଼ିଓ ଦେଖିବେ ସମସ୍ତେ ମୋତେ କମେଣ୍ଟରେ ଜଣେଇବେ, ସାର୍ 8 ନମ୍ବରର ଆନ୍ସର୍ ଏଇଆ ହେବ, ଇଣ୍ଟରନ୍ୟାସନାଲ୍ ୟୋଗା ଡେର କ'ଣ ଆନ୍ସର୍ ଏଇଆ ହେବ ବୋଲି ଆପଣ ସମସ୍ତେ ଜଣେଇବେ। ମୁଁ ଆଶା କରୁଛି ଯେତେ ପିଲା ଭିଡ଼ିଓ ଦେଖିବେ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଏହାର ଆନ୍ସର୍ ନିହାତି ଜଣେଇବେ। ବୁଝିପାରିଲେ? ତାପରେ which of them is not include in cognitive disability? ୟା ଭିତରୁ କେଉଁଟା କଗ୍ନିଟିଭ୍ ଡିଜାବିଲିଟି ନୁହଁ ବୋଲି ସେ ଆମକୁ ପଚାରିଛି। ଦେଖନ୍ତୁ ପିଲେ, ଅପସନ୍ ସେମିତି ଟିକେ ଏପଟ ସେପଟ ଲାଗିଯାଇଛି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଆପଣ ଦେଖନ୍ତୁ ଆନ୍ସର୍ କ'ଣ ହେବ କ'ଣ ନାହିଁ। ଦେଇଛି କ'ଣରେ? Option B hyper active, option C dyslexia, option D କ'ଣ ଟକ୍ସିସିଟି, ଅପସନ୍ ଏ କ'ଣ ବୋଥ୍ ବି ଆଣ୍ଡ ସି। କ'ଣ ହେଇଯିବ ରାଇଟ୍ ଆନ୍ସର୍ରେ? Option D toxicity. ଟକ୍ସିସିଟିଟା କ'ଣ ଗୋଟେ କଗ୍ନିଟିଭ୍ ଡିଜାବିଲିଟି ନୁହଁ। ହାଇପର ଆକ୍ଟିଭଟା ଗୋଟେ କଗ୍ନିଟିଭ୍ ଡିଜାବିଲିଟି, ଡିସ୍ଲେକ୍ସିଆଟା ଗୋଟେ କଗ୍ନିଟିଭ୍ ମାନେ କ'ଣ ମେଣ୍ଟାଲ ସହିତ ଜଡ଼ିତ। ହାଇପର ଆକ୍ଟିଭ୍ ମାନେ ଆମ ସମୟ ହାଇପର ଆକ୍ଟିଭ୍ ମାନେ କ'ଣ? ତୁମେ ସାଙ୍ଗେ ସାଙ୍ଗେ ରାଗି ଯାଉଥିବ, ସାଙ୍ଗେ ସାଙ୍ଗେ ଚିଡ଼ି ଯାଉଥିବ, ତାକୁ କୁହନ୍ତି ହାଇପର ଆକ୍ଟିଭ୍। ଏଇଟା ନିହାତି ମାଇଣ୍ଡ ସହିତ ଜଡ଼ିତ କି ନାହିଁ? ଡିସ୍ଲେକ୍ସିଆ, ଡିସ୍ଲେକ୍ସିଆ କାହା କୁହନ୍ତି ରେ? ତୁମେ ଯେଉଁ ପଢ଼ିଲା ବେଳେ ଯେଉଁ ପ୍ରୋବ୍ଲେମ୍ ହୁଏ ତାକୁ କ'ଣ କୁହନ୍ତି? ଡିସ୍ଲେକ୍ସିଆ। ପୁରା ପ୍ରପର୍ ରିଡ଼ିଂ କରିପାରୁନ, ବି କି ଡି ପଢ଼ୁଛ, ଡି କି ବି ପଢ଼ୁଛ, ସେଇ ଯେଉଁ ରୋଗଟା, ବୁଝିପାରିଲେ ନା? ସେଇ ଯେଉଁ ଡିଜିଜ୍ଟାକୁ ଆମେ କ'ଣ କୁହନ୍ତି ରେ? ଡିସ୍ଲେକ୍ସିଆ। ଯେଉଁଠି ବି କି ଡି ପଢ଼ୁଛ କିମ୍ବା ଡି କି ବି ପଢ଼ୁଛ, ବୁଝିଲ ନା, ପି କି କ୍ୟୁ ପଢ଼ୁଛ, କ୍ୟୁ କୁ ପି ପଢ଼ୁଛ, ଏଇ ରୋଗକୁ କୁହନ୍ତି ଡିସ୍ଲେକ୍ସିଆ। ଏଟା ବି କ'ଣ କଗ୍ନିଟିଭ୍ ଡିଜିଜ୍, କିନ୍ତୁ ଟକ୍ସିସିଟିଟା ଗୋଟେ କ'ଣ କଗ୍ନିଟିଭ୍ ଡିଜିଜ୍ ନୁହଁ। ବୁଝିପାରିଲ? ବୁଝିପାରିଲ ନା ନାଇଁ ରେ? ତାପରେ ଯିବା, ଦେଖନ୍ତୁ 10 ନମ୍ବର ଦେଖ କ'ଣ କହିଛି ରେ? Which position of asana must be held as long as one is comfortable? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଏ ଦେଇଛି ଲାଷ୍ଟ, ଅପସନ୍ ବି ଦେଇଛି ନନ୍, ଅପସନ୍ ସି ଦେଇଛି ମିଡ଼ିୟମ୍, ଅପସନ୍ ଡି ଦେଇଛି ଇନିସିଆଲ୍। କ'ଣ ହେଇଯିବ ରାଇଟ୍ ଆନ୍ସର୍ରେ? Option C medium. କ'ଣ ହେଇଯିବ ରେ? Option C medium. ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖିବା ଆସ କ'ଣ ଦେଇଛି। କ'ଣ ଲାସିରେସନ୍ is dash. କ'ଣ ଦେଇଛି ରେ? ଲାସିରେସନ୍ Laceration is a dash. ଗୋଟେ ସ୍ୱେଲିଂ ନା ଗୋଟେ ଲିଗାମେଣ୍ଟ ଇଞ୍ଜୁରି ନା ଗୋଟେ ଟିସ୍ୟୁ ଇଞ୍ଜୁରି ନା ଗୋଟେ କ'ଣ ରେ ଇରେଗୁଲାର କଟ୍ ଅନ୍ ସ୍କିନ୍? ମାନେ ଗୋଟେ, ମାନେ କ'ଣ, ଗୋଟେ ଭୁଲ ଗୋଟେ ହାତ ଗୋଟେ ସ୍କିନ୍ରେ କଟ୍ ପଡ଼ି ଯିବା, ତାକୁ କ'ଣ କୁହନ୍ତି ରେ? Irregular cut on skin କ'ଣ କୁହନ୍ତି? ଲାସିରେସନ୍। କ'ଣ ଲେ? ଲାସେରେସନ୍। କ'ଣ କୁହନ୍ତି? 11 କ'ଣ ଯିବ? Option D, irregular cut on skin. ତମ ସ୍କିନ୍ ଗୋଟେ ଇରେଗୁଲାର ଗୋଟେ ଏପଟ ସେପଟ ହେଇକି ବାଜିକି ଗୋଟେ କଟିଗଲା, ତା କ'ଣ କୁହାଯିବ? ଲାସେରେସନ୍। କ'ଣ କୁହାଯିବ ରେ? ଲାସିରେସନ୍। ତାପରେ କ୍ୱେଶ୍ଚନ୍ ଦେଖ, First step in sports management is. ଗୋଟେ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ କରିବାକୁ ଯାଉଛନ୍ତି ଆମେ, ତାର ଫାଷ୍ଟ ଷ୍ଟେପ୍ କ'ଣ ରହିବ ରେ? ଅପସନ୍ ଏ ଦେଲା ଅର୍ଗାନାଇଜିଂ, ଅପସନ୍ ବି ଦେଇଛି planning, option C coordination, option D execution. କ'ଣ ହେଇଯିବ ରାଇଟ୍ ଆନ୍ସର୍ରେ? Option B, planning. ଯେକୌଣସି ଗୋଟେ ଆମେ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ ହେଉ କିମ୍ବା ଯେକୌଣସି ଗୋଟେ ମ୍ୟାନେଜମେଣ୍ଟ କରନ୍ତୁ, ଫାଷ୍ଟ ଆମେ କ'ଣ କରିବା ପିଲେ? ପ୍ଲାନିଂ କରିବା। ପ୍ଲାନିଂ କଲା ପରେ ଯାଇକି ତାପରେ ଆଉ ଯେଉଁ ଷ୍ଟେପ୍ ଷ୍ଟେପ୍ ବାଇ ଯିବା। ପ୍ଲାନିଂ ନ କଲେ କେମିତି କରିବା, କ'ଣ କରିବା, ତା ପ୍ଲାନ୍ଟା ନ କଲେ ଆମେ କେମିତି ସେ କାମଟା କରିବା? ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖରେ, Important factors to consider while preparing a balance diet chart. ଗୋଟେ ବାଲାନ୍ସ ଡାଏଟ୍ ଚାର୍ଟ ଯେତେବେଳେ ଆମେ ପ୍ରିପେୟାର କରିବାକୁ ଯାଉଛନ୍ତି, ପ୍ରଥମେ ଆମ ମାଇଣ୍ଡରେ କ'ଣ ରହିବା ଦରକାର? Actively and eating level, activity କ'ଣ କରୁଛନ୍ତି, ଆମ ଇଟିଂ ଲେବଲ୍ କେତେ, ଆମ income level, age, gender, body weight, ସବୁ କ'ଣରେ ସବୁ ନିହାତି ଗୋଟେ ବାଲାନ୍ସ ଡାଏଟ୍ ପ୍ରିପେୟାର ପାଇଁ ଗୋଟେ ନିହାତି ଚାର୍ଟଟା ଦରକାର। କ'ଣ ହେଇଯିବ? ଅଲ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ସବୁ ଅଲ୍ ଅଫ୍ ଦିଜ୍ଟା କ'ଣ ହେଇଛି ପିଲେ? ଭୁଲରେ କ'ଣ ହେଇଛି? ଟାଇପିଂ ବେଳେ ରହିଯାଇଛି ଉପରେ, ତ ସେଇଟା କ'ଣ ହେବ? ସବୁ ତଳେ ରହିବ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା, Which of the following body type is required for a long jumper? ଗୋଟେ ଲଙ୍ଗ ଜମ୍ପର ପାଇଁ କେଉଁ ଟାଇପ୍ର ବଡି ଟାଇପ୍ ଦରକାର? ଏଣ୍ଡୋମର୍ଫ, ମେଜୋମର୍ଫ ନା ଏକ୍ଟୋମର୍ଫ? କ'ଣ ହେଇଯିବ ରାଇଟ୍ ଆନ୍ସର୍? ମେଜୋମର୍ଫ। କ'ଣ ହେଇଯିବ ରାଇଟ୍ ଆନ୍ସର୍ ପିଲେ? ମେଜୋମର୍ଫ। ଏଣ୍ଡୋମର୍ଫ ହେବ ନାହିଁ କି ଏକ୍ଟୋମର୍ଫ ହେବ ନାହିଁ। କ'ଣ ହେଇଯିବ? ମେଜୋମର୍ଫ। କ'ଣ ହେଇଯିବ ପିଲେ ରାଇଟ୍ ଆନ୍ସର୍ ଏହାର? ମେଜୋମର୍ଫ। ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି ରେ? ମେଜୋମର୍ଫଟା ଗୋଟେ କ'ଣ? ମେଜୋମର୍ଫଟା କ'ଣ? Human physical type marked by greater than average muscular development. ଯେଉଁ ଆମ ବଡ଼ିରେ ଯେଉଁ କ'ଣ ହୁଏ ରେ, ଯେଉଁ ଆମର ଆଭରେଜ୍ ଯେତିକି ମସ୍କୁଲାର ଡେଭଲପମେଣ୍ଟ ହେବା କଥା, ସେଇଭଳିଆ ଡେଭଲପମେଣ୍ଟ ହେଇଥିଲେ ତାକୁ କ'ଣ କୁହନ୍ତି ରେ? ମେଜୋମର୍ଫ। ସେଟା କ'ଣ ବଡ଼ିର ଠିକ୍ଠାକ୍ ଡେଭଲପମେଣ୍ଟ ସବୁ, ମାନେ କ'ଣ ଫିଜିକାଲ ଡେଭଲପମେଣ୍ଟଟା କ'ଣ ଆଭରେଜ୍ ମସ୍କୁଲାର ଡେଭଲପମେଣ୍ଟ ମଧ୍ୟ ହେଇଥିବା ଦରକାର, ଯେଉଁଥିରେ କ'ଣ ହେବ ପିଲେ? ଆମର କ'ଣ ହେବ? ଲଙ୍ଗ ଜମ୍ପ ବେଳକୁ ଆମର ସେଟା ଦରକାର। କ'ଣ କୁହନ୍ତି? ମେଜୋମର୍ଫ। ବୁଝିପାରିଲ ନା? ମେଜୋମର୍ଫଟା ଗୋଟେ ବଡି ଟାଇପ୍ଟା କେମିତି? Medium frame with more muscular than fat. Fat ଠୁ କ'ଣ ଅଧିକା ମସ୍କୁଲାର ହେଇଥିବ, ଏକ୍ସଟ୍ରା ମସଲ୍ ମାସ୍ କ'ଣ ସେଇଭଳିଆ ହାୟର କ୍ୟାଲୋରୀର ଡାଏଟ୍ ଦରକାର। ମେଜୋମର୍ଫ ପାଇଁ କ'ଣ ହାୟର କ୍ୟାଲୋରୀର ଡାଏଟ୍ ଦରକାର। ଖାଇବା ପିଇବା ସବୁବେଳେ ବାଲାନ୍ସ ରହିବ, ଖାଇବା ପିଇବା ସବୁବେଳେ କଣ୍ଟ୍ରୋଲ ରହିବ। ସେଇଟା କ'ଣ ହେବ ରେ? ଅପସନ୍ ସି ଯେଉଁ ହେଇଥାଏ ମେଜୋମର୍ଫ। ତାପରେ କ୍ୱେଶ୍ଚନ୍ ଦେଖିବା, Asana to increase spinal flexibility. ଯେଉଁ ଆସନ ଆମେ କରୁଛନ୍ତି, ସେ କ'ଣ କରୁଛି? ଇନକ୍ରିଜ୍ କ'ଣ? ସ୍ପାଇନାଲ୍ ଫ୍ଲେକ୍ସିବିଲିଟି। ତା ଭିତରୁ କେଉଁ ଆସନଟା ଆମେ କରନ୍ତି ବୋଲି ସେ ପଚାରିଛି। କ'ଣ? ଭୁଜଙ୍ଗାସନ, ଚକ୍ରାସନ, ଗୋମୁଖାସନ ଆଉ କ'ଣ ରେ ମାଟସିଣ୍ଡ୍ରାସନ, କ'ଣ ମତ୍ସ୍ୟେନ୍ଦ୍ରାସନ। କ'ଣ ହେଇଯିବ ରେ? ଭୁଜଙ୍ଗାସନ। କ'ଣ ହେଇଯିବ? 15 ଅପସନ୍ ଏ, ଭୁଜଙ୍ଗାସନ। ବୁଝିପାରିଲେ? 16 ଦେଖ, What all comes under motion fitness test? ୟା ଭିତରୁ କେଉଁଟା ମୋସନ୍ ଫିଟନେସ୍ ଟେଷ୍ଟ ଅଣ୍ଡରରେ ଯାଉଛି ରେ? କ'ଣ partial cut test, arm curl test, both A and C, sit and reach test. କ'ଣ ହେଇଯିବ ରାଇଟ୍ ଆନ୍ସର୍ କୁହରେ? କ'ଣ ହେଇଯିବ ରେ? ଅପସନ୍ କ'ଣ ଏ ଆଣ୍ଡ ସି ଦୁଇଟାକେ ହେଇଯିବ କ'ଣ ରେ ରାଇଟ୍ ଆନ୍ସର୍। କ'ଣ ହେଇଯିବ ରେ? ଅପସନ୍ ଏ ଆଣ୍ଡ ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଭୁଲ ଏଇଟା ଅପସନ୍ ଏ ଆଣ୍ଡ ସି ହେଇଛି, ଏଇଟା କ'ଣ ଅପସନ୍ ଏ ଆଣ୍ଡ ବି ହେଇଯିବ। କ'ଣ କେଉଁ କେଉଁଟା ଆସିବ ମୋସନ୍ ଫିଟନେସ୍ ଅଣ୍ଡରରେ? କ'ଣ ପାର୍ସିଆଲ କର୍ଲ ଟେଷ୍ଟ ଆସିବ, ଆର୍ମ କର୍ଲ ଟେଷ୍ଟ ବି ଆସିବ। ଅପସନ୍ ଏ ଆଣ୍ଡ ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଭୁଲ ଏଇଟା ସି ହେଇଛି, କ'ଣ ହେଇଯିବ ରେ? Option A, both A and B. ବୁଝିପାରିଲେ? କ'ଣ ହେଇଯିବ? 16 ନମ୍ବର ଅପସନ୍ ସି ହେଇଯିବ, ବୋଥ୍ ଏ ଆଣ୍ଡ ବି। ତାପରେ କ୍ୱେଶ୍ଚନ୍ ଦେଖାରେ କ'ଣ କହିଛି? Which tournament refers to tournament that is held When the matches are to be played on group personal basis? Group personal ବେସିସ୍ରେ କେଉଁଟା ଖେଳନ୍ତି ରେ? କମ୍ବିନେସନ୍ ନା ଲିଗ୍ ନା ନକଆଉଟ୍ ନା କମ୍ପିଟିସନ୍? କ'ଣ ହେଇଯିବ ରେ? Option A, combination. କ'ଣ ହେଇଯିବ right answer? Option A, combination. ତାପରେ କ୍ୱେଶ୍ଚନ୍ ଦେଖରେ, foremost stage of child's motor development. ପିଲାର ମୋଟର ଡେଭଲପମେଣ୍ଟ ପାଇଁ ସବୁଠୁ ମାନେ ବେଷ୍ଟ ଇଏ କେଉଁଟାରେ? ଇନଫାଣ୍ଟ ହୁଡ଼। କ'ଣ ହେଇଯିବ ରେ? ଅପସନ୍ ସି, ଇନଫାଣ୍ଟ ହୁଡ଼। ବୁଝିପାରିଲ? କ'ଣ ହେଇଯିବ 18 ନମ୍ବର? ଅପସନ୍ ସି, ଇନଫାଣ୍ଟ ହୁଡ଼। ତାପରେ କ୍ୱେଶ୍ଚନ୍ ଦେଖ, type of motor development occurring in skeleton is. ଆମର ଯେଉଁ ସ୍କେଲିଟନ୍ରେ କେଉଁ ଟାଇପ୍ର କ'ଣ ହୁଏ ରେ ମୋଟର ଡେଭଲପମେଣ୍ଟ ହୁଏ ବୋଲି ପଚାରିଛି। Gross motor development, small motor development, fine motor development, high gross motor development. ଆଗେ ଗ୍ରସ୍ ମୋଟର ଡେଭଲପମେଣ୍ଟ କ'ଣ ବୁଝରେ? ଆମର ଯେଉଁ ବଡ଼ ବଡ଼ ଯେଉଁ ଆମେ ଯେଉଁ ଦୌଡ଼ନ୍ତି, ଯେଉଁ ଆମେ ଖେଳୁଛନ୍ତି, ଏଇଟା ସବୁ ଆମର କ'ଣ ବଡ଼ ବଡ଼ ମସଲ୍ସର ଡେଭଲପ୍ ହେଇକିନା ଆମେ କ'ଣ କରିବା, ଦୌଡ଼ି ପାରିବା, ଖେଳିପାରିବା। ଏଇଟା ସବୁ କୁହନ୍ତି ଗ୍ରସ୍ ମୋଟର ଡେଭଲପମେଣ୍ଟରେ ଯାଏ। ଯେଉଁ ଆମେ ଦୌଡ଼ୁଛନ୍ତି, ସାଇକେଲିଂ କରୁଛନ୍ତି, ଏଇଟା ସବୁ କ'ଣ ଗ୍ରସ୍ ମୋଟର ଡେଭଲପମେଣ୍ଟ। ଆମର ସବୁ ବଡ଼ ବଡ଼ ପାର୍ଟରେ, ଗୋଡ଼ରେ ବଡ଼ ବଡ଼ ପାର୍ଟରେ ଆମର କ'ଣ ହେଇଯାଏ, ଷ୍ଟାବିଲିଟି ଆସିଯାଏ, ଯେଉଁଟାକି ଆମେ କ'ଣ କରନ୍ତି, ମୁଭମେଣ୍ଟ କରିପାରନ୍ତି। ତାକୁ କ'ଣ କରେ? Gross motor development. କିନ୍ତୁ ସ୍ମଲ୍ ମୋଟର ଡେଭଲପମେଣ୍ଟ କ'ଣ? ଆମର ଯେଉଁ ଛୋଟ ଛୋଟ ଯେଉଁ ଆଙ୍ଗୁଳିରେ ଆମେ ଯେଉଁ ଡ୍ରଇଂ କରୁଛନ୍ତି, ଲେଖୁଛନ୍ତି, ୟାକୁ ସବୁ କ'ଣ କୁହନ୍ତି ରେ? ଫାଇନ୍ ମୋଟର ଡେଭଲପମେଣ୍ଟ। ତାକୁ କ'ଣ କୁହନ୍ତି ରେ? Fine motor development. ସେ ଆମେ ପଚାରିଛି ଯେଉଁ ସ୍କେଲିଟନ୍, ସ୍କେଲିଟନ୍ଟା କ'ଣ? ଆମର ଯେଉଁ ଗୋଡ଼ ଫୋଡ଼ ସବୁ ବଡ଼ ବଡ଼ ସ୍କେଲିଟନ୍ ଗୁଡ଼ା ଆମର ସବୁ କେଉଁଥିରେ ଲାଗେ ରେ? ଗ୍ରସ୍ ମୋଟର ଡେଭଲପମେଣ୍ଟ। ବୁଝିପାରିଲେ? ଗ୍ରସ୍ ମୋଟର କ'ଣରେ? ଆମର ଯେଉଁ ବଡ଼ ବଡ଼, ଆମେ ଯେଉଁ ଖେଳିବା, ଦୌଡ଼ିବା, ସାଇକେଲିଂ କରିବା, ଏଗୁଡ଼ା ସବୁ କ'ଣ ଆମର ଗ୍ରସ୍ ମୋଟରରେ। କିନ୍ତୁ ଆମେ ଯେଉଁ ହାତରେ ଡ୍ରଇଂ କରୁଛନ୍ତି, ଲେଖୁଛନ୍ତି, କିମ୍ବା ଗୋଟେ ଛୁଞ୍ଚିରେ ଗୋଟେ ସୂତା ପସେଇଲେ, ସେଇଟା ସବୁ ଆମର କ'ଣ ଯିବ ରେ? ଫାଇନ୍ ମୋଟର ଡେଭଲପମେଣ୍ଟରେ ଯିବ। ବୁଝିପାରିଲେ? ୟାର ଆନ୍ସର୍ କ'ଣ ଯିବ ରେ? Gross motor development. ତାପରେ ଦେଖ, the head of sports committee is dash director. କ'ଣ ହେଇଯିବ ରାଇଟ୍ ଆନ୍ସର୍ରେ? Option A, recording, option B, administrative, option C, first aid, option D, technical. କ'ଣ ହେଇଯିବ ରାଇଟ୍ ଆନ୍ସର୍ରେ? Option B, administrative. କ'ଣ ହେଇଯିବ ରାଇଟ୍ ଆନ୍ସର୍ ପିଲେ? Option B, administrative. ତାପରେ କ୍ୱେଶ୍ଚନ୍ ଦେଖ, which one of the following is କ'ଣ ଏନହାନ୍ସ କ'ଣ ଏନହାନ୍ସଡ ଅଫ୍ ପ୍ଲାନିଂ? କ'ଣ ହେଇଯିବ? To promote innovative ideas, to reduce the chance of mistake, to reduce the unnecessary pressure ନା ଅଲ୍ ଅଫ୍ this? କ'ଣ ହେଇଯିବ ରେ? All of the above. Which one of the following even handed of planning? କ'ଣ ହେଇଯିବ? To promote innovative idea, to reduce the chance of mistake, to reduce unnecessary pressure. Option D ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? 22 ଦେଖ, ଆଚିଭିଂ ପରଫର୍ମାନ୍ସ ଗୋଲ୍ସ ସିମ୍ବଲାଇଜ୍। ତା କ'ଣ କୁହାଯିବ ରେ? ସ୍କିଲ୍ ନା କମ୍ପିଟେନ୍ସି ନା ଏଫର୍ଟ ନା ଟାଇମ୍? ତା କ'ଣ କୁହାଯିବ ରେ? କମ୍ପିଟେନ୍ସି। ତା କ'ଣ କୁହାଯିବ ରେ ପିଲେ? କମ୍ପିଟେନ୍ସି। ତାପରେ କ୍ୱେଶ୍ଚନ୍ ଦେଖ, what comprises the motor fitness? Motor ଫିଟନେସ୍ଟାକୁ କିଏ କମ୍ପ୍ରାଇଜ୍ କରିବ ବୋଲି ପଚାରିଛି ରେ। କ'ଣ ଏଲିଜି କ'ଣ ଏଜିଲିଟି, କୋଅର୍ଡ଼ିନେସନ୍, ବାଲାନ୍ସ, ତିନିଟାଙ୍କ ହେଇଯିବ। ଯେହେତୁ ଅଲ୍ ହେଇଯିବ କ'ଣ ରେ ରାଇଟ୍ ଆନ୍ସର୍। ବୁଝିପାରିଲ? ଯେ ତିନିଟାଙ୍କ ହେଇଯିବ, ତାହେଲେ ଅଲ୍ ହେଇଯିବ କ'ଣ ରେ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖରେ କ'ଣ ଦେଇଛି, Diagnosis of physical disabilities can be done by. ଆମର ଯେଉଁ ଡାଇଗ୍ନୋସିସ୍ କରାଯାଏ, ଡାଇଗ୍ନୋସିସ୍ କ'ଣ ଆଗେ ବୁଝ। ଦେଖନ୍ତୁ, ଯେମିତି ଆମର ଦେହ ଖରାପ ହେଲେ ଆମେ କେଉଁଠି ଯାଆନ୍ତି? ଡାଇଗ୍ନୋସିସ୍ ସେଣ୍ଟର କତିକି। ସେମିତି ଗୋଟେ ଫିଜିକାଲ୍ ଡିଜାବିଲିଟି ପିଲାଟେ, ଫିଜିକାଲି ସେ ତାର କ'ଣ ବଡି ପୁରା ଠିକ୍ ନାହିଁ କିମ୍ବା ତାର କୌଣସି ଗୋଟେ ପାର୍ଟରେ ପ୍ରୋବ୍ଲେମ୍ ଅଛି, ତାକୁ ଆମେ କେମିତି ଡାଇଗ୍ନୋସିସ୍ କରିବା, ତାକୁ ଆମେ କେମିତି ଭଲ କରିବା, ତାକୁ ଆମେ କେମିତି ଭଲ ଭାବରେ ଖେଳ ଶିଖେଇବା, ତାକୁ କେମିତି ଆମେ ପାଠରେ ଇନଭଲ୍ଭ କରିବା, କ'ଣ କରିବା? ଅଣ୍ଡରଷ୍ଟାଣ୍ଡିଂ ଦ ମେଣ୍ଟାଲ ଷ୍ଟାଟସ୍ ନିହାତି ଆଗେ ତାର ମେଣ୍ଟାଲି ତା ଷ୍ଟାଟସ୍ କ'ଣ ଅଛି, ସେ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି ପାଠ ପଢ଼ିବା ପାଇଁ ଆକ୍ସେପ୍ଟ କରିପାରିବ କି ତାର କେଉଁ ପାର୍ଟ ବଡି ପାର୍ଟଟା ମାନେ ଡିଜାବିଲିଟି ଅଛି, ସବୁ ଆଗେ ଦେଖିବା। ତାପରେ monitoring physical and behavioural performance, ତାର ଫିଜିକାଲ୍ ଆଉ ବିହେଭିଅରାଲ୍ ପରଫର୍ମାନ୍ସ କେମିତି ଦେଖିବା? By observing development of child. ନାଁରେ ତା ଡେଭଲପମେଣ୍ଟ କଥା ଆମେ କାହିଁ ଦେଖିବା? ତାର କେଉଁଥିରେ ପ୍ରୋବ୍ଲେମ୍ ହେଇଛି, ସେ କେଉଁ ପାର୍ଟରେ ଡିଜାବିଲିଟି ଅଛି, ସେଇଟାକୁ ଆମେ ଦେଖିବା। ଡାଇଗ୍ନୋସିସ୍ କଲେ ପିଲାଟା କ'ଣ ହେବ? ହେଲ୍ପ ହେବ। ବୁଝିଗଲେ? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଏ ଆଉ ସି ଦୁଇଟା କ'ଣ ଅଛି? ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଯିବା, Isotonic exercise helps in enhancing. Isotonic ଯେଉଁ ଏକ୍ସରସାଇଜଟା ଆମକୁ କ'ଣ ଏନହାନ୍ସ କରେ ରେ? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଏ ଦେଇଛି ଷ୍ଟ୍ରେନ୍ଥ, ଅପସନ୍ ବି ଦେଇଛି ଏଣ୍ଡୁରାନ୍ସ, ଅପସନ୍ ଡି ଦେଇଛି କ'ଣ ଏଜିଲିଟି, ଅପସନ୍ ଡି ଦେଇଛି ସ୍ପିଡ଼। ଆଇସୋଟୋନିକ୍ ଏକ୍ସରସାଇଜଟା ଆମର କ'ଣ କରେ ରେ? ଅପସନ୍ ଏ ଷ୍ଟ୍ରେନ୍ଥଟାକୁ କ'ଣ କରେ? ଏନହାନ୍ସ କରେ। ତାପରେ କ୍ୱେଶ୍ଚନ୍ ଦେଖିବା, To study and measure abdominal strength and କ'ଣ interest, which test can perform? କେଉଁ ଟେଷ୍ଟ ଆମେ କରନ୍ତି ରେ? ଅପସନ୍ ଏ କ'ଣ ହାର୍ଭାର୍ଡ଼ ଷ୍ଟେପ୍ସ ଟେଷ୍ଟ, କ'ଣ partial curl up test, Borough three items test, motor flexibility test। କ'ଣ ଆମେ କରନ୍ତି ରେ? ଅପସନ୍ ବି କ'ଣ ପାର୍ସିଆଲ କର୍ଲ ଅପ୍ ଟେଷ୍ଟ। କ'ଣ ଯିବ? 26, option B, partial curl up test। ତାପରେ କ୍ୱେଶ୍ଚନ୍ ଦେଖ, which of the following is not a committee of a sports event? ୟା ଭିତରେ କେଉଁଟା ଗୋଟେ ସ୍ପୋର୍ଟସ୍ ଇଭେଣ୍ଟର କମିଟି ନୁହେଁ ବୋଲି ଆମକୁ ସେ ପଚାରିଛି। ରିସେପସନ୍ କମିଟି ନିହାତି ଦରକାର, ଯେଉଁ ପିଲା ଆସିବେ ତାଙ୍କୁ ସ୍ୱାଗତ କରିବା ପାଇଁ କିମ୍ବା ପିଲା ଯିବେ ତାଙ୍କ କଥା କିଏ ବୁଝିବ? ରିସେପସନ୍ କମିଟି ବୁଝିବ। ଟେକ୍ନିକାଲ କମିଟି ନିହାତି ରହିବ, ମାଇକ୍ ଫାଇକ୍ ପ୍ରୋବ୍ଲେମ୍ ହେଲା, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, କେଉଁଠି ଅସୁବିଧା ହେଲା ରହିବ। ଡିସିପ୍ଲିନ୍ କମିଟି ରହିବ। ଷ୍ଟାଣ୍ଡିଂ କମିଟିର କିଛି ଆବଶ୍ୟକତା ନାହିଁ ରେ ପିଲେ, ବୁଝିପାରିଲେ? ଅପସନ୍ ବି, ଯେହେତୁ not ପଚାରିଛି, ନେଗେଟିଭ୍ ଖୋଜିବା। ଷ୍ଟାଣ୍ଡିଂ କମିଟି କ'ଣ ହେଇଯିବ? ନେଗେଟିଭ୍। ବୁଝିପାରୁଛ ସମ୍ପୂର୍ଣ୍ଣ ଭାବରେ ପିଲେ? ବୁଝିପାରୁଛ ନା ନାଇଁ ରେ? ଶୁଣ, ଯେଉଁମାନେ ଭିଡ଼ିଓ ଦେଖୁଛ ମୋତେ ସବୁ କମେଣ୍ଟ କରିକି ଜଣେଇବ ନିହାତି। ଆପଣଙ୍କୁ ମୁଁ ଇଏ କରୁଛି, ଆପଣ ଜଣେଇବ କି ସାର୍ କ୍ଲାସ୍ କେମିତି ଆପଣଙ୍କୁ ଲାଗୁଛି। ତାପରେ objectives of planning। Objectives of ପ୍ଲାନିଂରେ କ'ଣ ରହିବ ଦେଖ, fitness, to improve support sports performance, harmony, awareness। କ'ଣ ହେଇଯିବ ରେ? Option B, to improve sports performance। ଆମର ଉଦ୍ଦେଶ୍ୟ କ'ଣ ରହିବ ଆମେ ପ୍ଲାନିଂ ଯେତେବେଳେ କରିବା? ସ୍ପୋର୍ଟସ୍ ପରଫର୍ମାନ୍ସଟା କେମିତି ଇମ୍ପ୍ରୁଭ୍ ହେବ। ତାପରେ କ୍ୱେଶ୍ଚନ୍ ଦେଖ, ସବୁ ଟପ୍ ଟପ୍ MCQ ମୁଁ ତୁମ ପାଇଁ ନେଇ ଆସିଛି। ଦେଖ ପିଲେ, କ୍ଲାସ୍ ବହୁତ ହେଲ୍ପ କରିବ ଆପଣଙ୍କୁ ଏକ୍ଜାମ୍ରେ। At touch down in walking, the knee is normally, ଯେତେବେଳେ ତୁମେ କ'ଣ କର, ଡାଉନ୍ କର, ଟଚ୍ ଡାଉନ୍ କରିକି walking, the knee is normally, ନଇଁ ଯେତେବେଳେ ଛୁଆଁ ତୁମ ଆଣ୍ଠୁ କତିରେ, ତା କ'ଣ ସେଠି ତୁମର କ'ଣ ହୁଏ ବୋଲି ପଚାରିଛି। କ'ଣ ଦେଇଛି? Fully fixed, fully extend, slightly extend, slightly fixed। କ'ଣ ହେଇଯିବ ରେ? ଅପସନ୍ ବି, ଫୁଲି ଏକ୍ସଟେଣ୍ଡ। କ'ଣ ହେଇଯିବ ରେ? ଅପସନ୍ ବି, ଫୁଲି ଏକ୍ସଟେଣ୍ଡ। ତାପରେ ଦେଖ, short term endurance is also known as। Short term ଏଣ୍ଡୁରାନ୍ସକୁ also କ'ଣ କୁହନ୍ତି ରେ ପିଲେ? ଡାଇରେକ୍ଟ ଆନ୍ସର୍ ଏଟା ମସ୍କୁଲାର ଏଣ୍ଡୁରାନ୍ସ। କ'ଣ ହେଇଯିବ? 30, option D, short term ଏଣ୍ଡୁରାନ୍ସକୁ କୁହନ୍ତି କ'ଣ? ମସ୍କୁଲାର ଏଣ୍ଡୁରାନ୍ସ। ତାପରେ କ୍ୱେଶ୍ଚନ୍ ଦେଖ, special seeding is given to। Special ସିଡ଼ିଂଟା କ'ଣ ପାଇଁ ଦିଆ ହୁଏ ରେ? ଷ୍ଟ୍ରଙ୍ଗ ଟିମ୍ କି। କାହାକୁ ଦିଆ ହୁଏ? ସ୍ପେଶିଆଲ ସିଡ଼ିଂ କାହାକୁ ଦିଆ ହୁଏ ରେ? Strong team. Option D 31 ହେଇଯିବ କ'ଣ ରେ? ଷ୍ଟ୍ରଙ୍ଗ ଟିମ୍। ମିଡ଼ିୟମ୍ ଟିମ୍ କି ନୁହେଁ, ଅଲ୍ ଅଫ୍ the ହେବ ନାହିଁ, ୱିକ୍ ଟିମ୍ ହେବ ନାହିଁ। କ'ଣ ହେଇଯିବ? Strong team. ତାପରେ କ୍ୱେଶ୍ଚନ୍, ଟୁ ଚେକ୍ କ'ଣ agility, what test can be performed? Agility ଜାଣିବା ପାଇଁ ଆମେ କେଉଁ ଟେଷ୍ଟ ପରଫର୍ମାନ୍ସ କରନ୍ତି ରେ ବେଲେ? କ'ଣ ହେଇଯିବ right answer? Option C, agility functionality test। କ'ଣ ରେ? ଆଜିଲିଟି ଫଙ୍କସନାଲିଟି ଟେଷ୍ଟ। ତାପରେ କ୍ୱେଶ୍ଚନ୍ ଦେଖ, the other term for hostile aggression is। ଗୋଟେ ଅଦର ଟର୍ମ ଆମେ ଯେଉଁ ୟୁଜ୍ କରନ୍ତି କ'ଣ ହଷ୍ଟାଇଲ୍ ଆଗ୍ରେସନ୍ ପାଇଁ, ତାକୁ କ'ଣ କୁହନ୍ତି? ରିଆକ୍ଟିଭ୍। ଯେଉଁ ଆଗ୍ରେସନ୍ ଆସିଯାଏ ପିଲାଙ୍କ ଭିତରେ, ରାଗି ଯାଆନ୍ତି, ସେଟା ତାକୁ କ'ଣ କୁହନ୍ତି ରେ? ରିଆକ୍ଟିଭ୍। ହଷ୍ଟାଇଲ୍ ଆଗ୍ରେସନ୍ ଜାଗାରେ ଆମେ କ'ଣ କରିପାରିବା? ରିଆକ୍ଟିଭ୍ ଟର୍ମଟା ମଧ୍ୟ ୟୁଜ୍ କରିପାରିବା। ବୁଝିହେଲା? 33, option B, reactive। ତାପରେ କ୍ୱେଶ୍ଚନ୍ ଦେଖ, individual with negative emotions and emotional instability is known as। ତା କ'ଣ କୁହନ୍ତି ରେ ପିଲେ? କ'ଣ ଓପନନେସ୍, ଏଗ୍ରିବାଲ, କ'ଣ ଏଗ୍ରିଏବଲନେସ୍ ନା କ'ଣ କନସିଟିଭନେସ୍ ନା କ'ଣ ରେ ନ୍ୟୁରୋଟିସିଜିମ୍? କ'ଣ ନ୍ୟୁରୋଟିସିଜିମ୍ କ'ଣ ତାକୁ କୁହନ୍ତି ରେ? 34, ଯେଉଁ ନେଗେଟିଭ୍ ଇମୋସନ୍ ଶୋ କରିବା କିମ୍ବା ଇମୋସନାଲି ଅନଷ୍ଟାବିଲିଟି ହେଇଯାଏ ଯେଉଁ ଇଣ୍ଡିଭିଜୁଆଲ, ତାକୁ କ'ଣ କୁହନ୍ତି? ଅପସନ୍ ଡି, ନ୍ୟୁରୋଟିସିଜିମ୍। କ'ଣ ରେ? ନ୍ୟୁରୋଟିସିଜିମ୍ କୁହନ୍ତି ତାକୁ। କ'ଣ ଯିବ? 34, option D, neuroticism। What is the full form of DSO? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲା, ଯେତିକି ଜାଣିଛ ଜାଣିଛ, ଯେତିକି ନ ଜାଣିଛ ଲେଖିକି ରଖ। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସ୍। କ'ଣ ହେଇଯିବ ରାଇଟ୍ ଆନ୍ସର୍ରେ? ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସ୍। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ, trained teacher specially to work with CWSN। ଯେଉଁ ଟ୍ରେଣ୍ଡ ଟିଚର ଆମର ଅଛନ୍ତି ସ୍ପେସିଆଲି, ସେ କେଉଁ ପିଲାଙ୍କ ସହିତ କାମ କରନ୍ତି ରେ? Children with special needs। CWSN କ'ଣ ମନେ ରଖିବ, ତା ନାଁ କ'ଣ ହେବ ରେ? Children with special needs. ସେଇ ଯେଉଁ ପିଲାମାନେ ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ଼୍ ପିଲାମାନଙ୍କର ଯେଉଁ ଦାୟିତ୍ୱ କେଉଁମାନେ ନିଅନ୍ତି ରେ? ସ୍ପେଶିଆଲ ଏଜୁକେଟର ମାନେ। କ'ଣ ହେଇଯିବ? 36, option C, special educator। ତାପରେ 37 ଯିବା, headquarters of Paralympics is situated at।
ଆମର ଯେଉଁ ପାରା ଅଲିମ୍ପିକ୍ସର ହେଡ଼କ୍ୱାର୍ଟରଟା କେଉଁଠି ଅଛି ରେ? କେଉଁଠି ଅଛି ରେ ପିଲେ? Option C, Germany. କେଉଁଠି ଅଛି ରେ? Option C, Germany. ତାପରେ କ୍ୱେଶ୍ଚନ୍ ଦେଖିବା। Food is required for the removal of waste from the body. ତାକୁ କ'ଣ କୁହାଯିବ? ରଫେଜ୍ ନା ମିନେରାଲ ନା ଭିଟାମିନ୍ ନା ୱାଟର? କ'ଣ ହେଇଯିବ ରାଇଟ୍ ଆନ୍ସର୍ 38? Option A, roughage. କ'ଣ ହେଇଯିବ ରେ 38? Option A, roughage. ତାପରେ 39, sports biomechanics is also called sports dynamic, mechanics of sports, କ'ଣ କିନେସିଓଲୋଜି, ଫିଜିକ୍ସ ଅଫ୍ ସ୍ପୋର୍ଟସ୍। ତାକୁ କ'ଣ କୁହାଯିବ ରେ? କିନେସିଓଲୋଜି। କ'ଣ କୁହାଯିବ ରେ? କିନେସିଓଲୋଜି। 39, option C, kinesiology. ତାପରେ ଦେଖନ୍ତୁ 40, biomechanics is a branch of. ବାୟୋମେକାନିକ୍ଟା ଗୋଟେ କାହାର ବ୍ରାଞ୍ଚରେ? Biomechanic is a branch of science. ବାୟୋମେକାନିକ୍ସଟା ଗୋଟେ କାହାର ବ୍ରାଞ୍ଚରେ? ସାଇନ୍ସର ହିଁ branch. 41, which among the following is କ'ଣ ମାକ୍ରୋ ନ୍ୟୁଟ୍ରିଏଣ୍ଟ? ବଢ଼ିଆ କ୍ୱେଶ୍ଚନଟା ଦେଇଛି ରେ ପିଲା ଏଇଟା। କେଉଁଟା ଆ ଭିତରୁ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ କୁହ? ଭିଟାମିନ୍ ଡି ନା ଆଇରନ୍ ନା କ୍ୟାଲସିୟମ୍ ନା ପ୍ରୋଟିନ୍? ମାକ୍ରୋ ନ୍ୟୁଟ୍ରିଏଣ୍ଟ କିଏ ରେ? ପ୍ରୋଟିନ୍। ମାକ୍ରୋ ନ୍ୟୁଟ୍ରିଏଣ୍ଟ କିଏ ରେ ବୋଲେ? Protein. In knockout tournament, if 31 teams are participating, then how many team will be there in the fourth round? ଦେଖ, ଯଦି ଗୋଟେ 31 ଟିମ୍ସ କ'ଣ ପାର୍ଟିସିପେଟ୍ କରିଛନ୍ତି ଗୋଟେ ଟୁର୍ଣ୍ଣାମେଣ୍ଟରେ, ତାହେଲେ ଯଦି ଆମେ ଚାରିଟା ରାଉଣ୍ଡ କରିବା, ତାହେଲେ ଫୋର୍ଥ ରାଉଣ୍ଡକୁ କେତେ ପିଲା, ମାନେ କେତେଟା ଟିମ୍ ଆଉ ଥିବ ବୋଲି ସେ ପଚାରିଛି। କ'ଣ ଯିବ? ସେଭେନ୍ ଟିମ୍। କେତେଟା ଟିମ୍ ହେଇଯିବ ରେ? ସେଭେନ୍ ଟିମ୍। ତାପରେ ଦେଖ 43, choose odd one out. ଚାରିଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଛି, ତା ଭିତରୁ ଗୋଟେ ବାହାର କରିବ ଅଡ୍ ୱାନ୍। ଓପନନେସ୍, ନ୍ୟୁରୋଟିସିଜିମ୍, କ'ଣ ଆମ୍ବିଭର୍ଟ, କ'ଣ ଏକ୍ସଟ୍ରୋଭର୍ସନ୍। କ'ଣ ହେଇଯିବ ରେ? ନ୍ୟୁରୋଟିସିଜିମ୍। କ'ଣ ହେଇଯିବ? ନ୍ୟୁରୋଟିସିଜିମ୍ଟା ଅଲଗା ହେଇଯିବ, ବୁଝିପାରିଲ? 43 କ'ଣ ହେଇଯିବ? Option B. 44 ଯିବା। Which game is consider the national game of India? ଏଟା ମୁଁ କହୁନାହିଁ, ଏଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। 44ଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମ କ'ଣ ଇଣ୍ଡିଆର ନ୍ୟାସନାଲ୍ ଗେମ୍ କେଉଁଟା, ବୁଝିପାରିଲେ? ତାପରେ question, resistance ability against fatigue is called. କ'ଣ କୁହାଯିବ ତାକୁ? ଷ୍ଟ୍ରେନ୍ଥ ନା ଏଣ୍ଡୁରାନ୍ସ ନା କ'ଣ ଆଜିଲିଟି ନା ସ୍ପିଡ଼? କ'ଣ ହେଇଯିବ ରେ? ଅପସନ୍ ବି, ଏଣ୍ଡୁରାନ୍ସ। କ'ଣ କୁହାଯିବ ରେ? Option B, endurance. ତାପରେ କ୍ୱେଶ୍ଚନ୍ ଦେଖ ପିଲେ କ'ଣ ଦେଇଛି। What all factors affect the motor development? କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ଆମର ମୋଟର ଡେଭଲପମେଣ୍ଟକୁ କ'ଣ କରିବ ରେ, ଆଫେକ୍ଟ କରିବ ବୋଲି ପଚାରିଛି। ଏନଭାରମେଣ୍ଟାଲ ଫ୍ୟାକ୍ଟର ନା ନନ୍ ଅଫ୍ these ନା ଫୁଡ଼୍ ହାବିଟ୍ ନା ଜେନେଟିକ୍ ଫ୍ୟାକ୍ଟର? କ'ଣ ହେଇଯିବ ରେ? Which all factors affect the motor development କିଏ କରିବ ରେ? ଜେନେଟିକ୍ ଫ୍ୟାକ୍ଟର। କ'ଣ ହେଇଯିବ ରେ? Genetic factor. ତାପରେ କ୍ୱେଶ୍ଚନ୍ ଦେଖ, yoga according to Kathopanishad, yoga according to କ'ଣ ରେ? କଠୋପନିଷଦ କ'ଣ ହେଇଯିବ? Control or sense organ, mind and intellect ନା control on mind and body ନା କଣ୍ଟ୍ରୋଲ ଅନ୍ ବଡି ନା କଣ୍ଟ୍ରୋଲ ଅନ୍ ମାଇଣ୍ଡ? କ'ଣ ହେଇଯିବ ରେ? ୟୋଗା ଯେଉଁ ଆମେ କ'ଣ କୁହନ୍ତି? Control on sense organ, mind and intellect ସବୁ, ବୁଝିଗଲା ନା? ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ number of step in Surya Namaskar କୁହରେ। ଏଇଟା ସବୁ ସୂର୍ଯ୍ୟ ନମସ୍କାର କେତେଟା ଷ୍ଟେପ୍ ଥାଏ ରେ ଆମର? କେତେଟା ଷ୍ଟେପ୍ ଥାଏ? 12 ଷ୍ଟେପ୍। କେତେରେ? 12 ଷ୍ଟେପ୍। ଅପସନ୍ ବି 12। The individual who performs any work connected with his activity is dash motivated. କ'ଣ ହେଇଯିବ କୁହ ଏଟା? The individual who performs any work connected with his activity is motivated, is dash motivated. କହୁଛି ଗୋଟେ ଇଣ୍ଡିଭିଜୁଆଲ ପରଫର୍ମାନ୍ସଟେ ଯେକୌଣସି ଗୋଟେ କାମକୁ ନେଇ connected with his activity is dash motivated. କ'ଣ ହେଇଯିବ ରେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବୋଥ୍ ଇଣ୍ଟ୍ରେନ୍ସିକାଲି ଆଣ୍ଡ ଏକ୍ସଟ୍ରିନ୍ସିକାଲି ଦୁଇଟାକେ ହେଇଯିବ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। What role does speech therapy play for a child? ଗୋଟେ ସ୍ପିଚ୍ ଥେରାପି ଯେଉଁ ଗୋଟେ ସ୍ପିଚ୍ ଦିଅନ୍ତି ଟିଚର୍, ସେଇଟା ଗୋଟେ ପିଲା ପାଇଁ କେଉଁ ଭଳିଆ କାମ କରେ ବୋଲି ପଚାରିଛି। କ'ଣ ମନିଟରିଂ ନା କମ୍ୟୁନିକେସନ୍ ନା ପ୍ଲେଇଂ ନା ଗ୍ରୁମିଂ? କ'ଣ ହେଇଯିବ ରାଇଟ୍ ଆନ୍ସର୍ରେ? Option B, communication.
ଇଏ ଥିଲା ଆଜି ଆମର ଫିଜିକାଲ୍ ଏଜୁକେସନ୍ର ଟପ୍ 50 MCQ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସବୁ ସେୟାର କରନ୍ତୁ ଆଉ ସବୁ ପିଲାଙ୍କୁ କୁହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେତେ ଭ୍ୟୁ ଆସିବ, ଯେତେ ସବସ୍କ୍ରାଇବ୍ କରିବେ, ସେତେ ସେତେ ମୁଁ ଆପଣଙ୍କୁ କରିବି ପିଲେ କ୍ଲାସ୍ ପ୍ରୋଭାଇଡ଼ କରିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।